ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ କଥା ହେବା ଗୁଜୁରାଟ ଟାଇଟନ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଯେଉଁ ମ୍ୟାଚ୍ ଅନୁଷ୍ଠିତ ହୋଇଛି, ସେଇ ମ୍ୟାଚ୍ର ଆନାଲିସିସ୍ ଆମେ କରିବା। ପ୍ରଥମେ ଆସନ୍ତୁ ଯିବା ଟସ୍କୁ। ଟସ୍ ଯିଏକି ଲକ୍ଷ୍ନୌ ସୁପର ଜାଏଣ୍ଟସର କ୍ୟାପ୍ଟେନ୍ କୃଣାଲ ପାଣ୍ଡ୍ୟା ଏହି ମ୍ୟାଚ୍ରେ ଟସ୍ ୱିନ୍ କରି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ। ଏବେ ଆସନ୍ତୁ ପ୍ରଥମେ ନଜର ପକାଇଦେବା ଦଳ ଦୁଇ ଉଭୟ ଦଳ ଉପରେ। ପ୍ରଥମେ ଗୁଜୁରାଟ ଟାଇଟନ୍ସର ଦଳ ଦେଖିନେବା। ଗୁଜୁରାଟ ଟାଇଟନ୍ସ ତରଫରୁ ରିଦ୍ଧିମାନ ଶାହା, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ବିଜୟ ଶଙ୍କର, ଡେଭିଡ ମିଲର, ଅଭିନବ ମନୋହର, ରାହୁଲ ତେବତିଆ, ରାସିଦ ଖାନ, ମହମ୍ମଦ ସାମି, ମୋହିତ ଶର୍ମା, ନୁର ଅହମଦ ଖେଳିଥିଲେ ଏବଂ ଏହି ମ୍ୟାଚ୍ରେ ଅଲଜାରି ଜୋସେଫ ଖେଳିଥିଲେ ଜୋସୁଆ ଲିଟିଲଙ୍କ ଜାଗାରେ ଇମ୍ପାକ୍ଟ ପ୍ଲେୟାର ହିସାବରେ। ଏବେ ଆସନ୍ତୁ ନଜର ପକାଇବା ଲକ୍ଷ୍ନୌ ସୁପର ଜାଏଣ୍ଟସର ଟିମ୍ ଉପରେ। ଲକ୍ଷ୍ନୌ ସୁପର ଜାଏଣ୍ଟସ ତରଫରୁ ଏହି ମ୍ୟାଚ୍ରେ କ୍ୱିଣ୍ଟନ୍ ଡିକକ୍ ଖେଳିଥିଲେ ଏବଂ କ୍ୱିଣ୍ଟନ୍ ଡିକକ୍ଙ୍କ ସହିତ କାଏଲ ମେୟର୍ସ, ଦୀପକ ହୁଡା, ମାର୍କସ୍ ଷ୍ଟୋଇନିସ୍, ନିକୋଲାସ୍ ପୁରନ, କୃଣାଲ ପାଣ୍ଡ୍ୟା, ଆପଣଙ୍କର ସ୍ୱପ୍ନିଲ ସିଂ ଖେଳିଥିଲେ ଏହି ମ୍ୟାଚ୍ରେ। ୟଶ ଠାକୁର, ରବି ବିଷ୍ଣୋଇ, ମହସିନ ଖାନ ଏବଂ ଅୱେଶ ଖାନ ଖେଳିଥିଲେ ଏହି ମ୍ୟାଚ୍ରେ। ଆୟୁଷ ବଦୋନି ଆସିଥିଲେ ଇମ୍ପାକ୍ଟ ପ୍ଲେୟାର ହିସାବରେ ଲକ୍ଷ୍ନୌ ସୁପର ଜାଏଣ୍ଟସ ତରଫରୁ। ଏବେ ଆସନ୍ତୁ ନଜର ପକାଇଦେବା ପୁରା ମ୍ୟାଚ୍ର କେମିତି କ'ଣ ହେଇଥିଲା। ଏବେ ଆସନ୍ତୁ ମ୍ୟାଚ୍ ବିଷୟରେ କଥା ହେବା। ଏବେ ପ୍ରଥମେ ଗୁଜୁରାଟ ଟାଇଟନ୍ସ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲା ଏବଂ ରିଦ୍ଧିମାନ ଶାହା ଏବଂ ଶୁଭମନ ଗିଲ୍, ଯିଏକି ଓପନିଂରେ ବହୁତ ହି ଗୋଟେ ବଡ଼ ଭାଗିଦାରୀ କରିଥିଲେ, 142 ରନ୍ର ଭାଗିଦାରୀ କରିଥିଲେ, ଯେଉଁଟାକି ଗୁଜୁରାଟ ଟାଇଟନ୍ସ ତରଫରୁ ଆଇପିଏଲ୍ ଇତିହାସରେ ସବୁଠାରୁ ବଡ଼ ପାର୍ଟନରସିପ୍ ଯେକୌଣସି ୱିକେଟ୍ ପାଇଁ। ରିଦ୍ଧିମାନ ଶାହା ଯିଏକି 43 ବଲ୍ରେ 81 ରନ୍ର ଇନିଂସ ଖେଳିଥିଲେ, 10ଟି ଚୌକା ଏବଂ 4ଟି ଛକା ସହାୟତାରେ। ଶୁଭମନ ଗିଲ୍ ଯିଏକି 51 ବଲ୍ରେ 94 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ ଏବଂ ସେ ଦୁର୍ଭାଗ୍ୟବଶତଃ ଭାବେ ନିଜ ଶତକ ପୂରଣ କରିପାରିନାହାନ୍ତି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 15 ବଲ୍ରେ 25 ରନ୍ କରିଥିଲେ। ଡେଭିଡ୍ ମିଲର 12 ବଲ୍ରେ 21 ରନ୍ କରି 227 ରନ୍ର ଗୋଟେ ବିଶାଳ ସ୍କୋର ସେମାନେ କରିଥିଲେ ଏବଂ 228 ରନ୍ର ଗୋଟେ ବଡ଼ ଟାର୍ଗେଟ୍ ଦେଇଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ। ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତରଫରୁ ବୋଲିଂ ସେମିତି ମୋହସିନ ଖାନ, ଯିଏକି 3 ଓଭରରେ 42 ରନ୍ ବ୍ୟୟ କରି ଗୋଟେ ୱିକେଟ୍ ନେଇଥିଲେ। ଅଭେଶ ଖାନ 4 ଓଭରରେ 34 ରନ୍ ବ୍ୟୟ କରି ଗୋଟେ ୱିକେଟ୍ ନେଇଥିଲେ। ଆଉ କେହି ବି ସେମିତି ୱିକେଟ୍ ପାଇନଥିଲେ, କିନ୍ତୁ ଭଲ ବୋଲିଂ ତା ଭିତରେ କେବଳ ସ୍ୱପ୍ନିଲ ସିଂ, ଯିଏକି ଗୋଟେ ଓଭରରେ ମାତ୍ର 7 ରନ୍ ଦେଇଥିଲେ, କିନ୍ତୁ ତାଙ୍କର ଓଭର କମ୍ ପାଇଁ ଆଉ ତାଙ୍କୁ ଦିଆଗଲା ନାହିଁ। ସେଇଟା ଅବଶ୍ୟ ଆମେ ଜାଣିନେ କି ସେ ଉତ୍ତର କେବଳ କ୍ୟାପ୍ଟେନ୍ ହିଁ ଦେଇପାରିବେ, ଯିଏକି ଆପଣଙ୍କର କୃଣାଲ ପାଣ୍ଡ୍ୟା ଥିଲେ କ୍ୟାପ୍ଟେନ୍ ଲକ୍ଷ୍ନୌ ସୁପର ଜାଏଣ୍ଟସର। ଏବେ ଆସନ୍ତୁ କଥା ହେବା ଗୁଜୁରାଟ ଟାଇଟନ୍ସର ବୋଲିଂ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସର ବ୍ୟାଟିଂ ବିଷୟରେ। ଏବେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପ୍ରଥମେ ଦ୍ୱିତୀୟରେ ଚେସ୍ କରିବା ପାଇଁ ଆସି 20 ଓଭରରେ 171ରେ 7ରେ ସେମାନେ ଅଟକି ଯାଇଥିଲେ। ଦଳ ତରଫରୁ କାଏଲ ମେୟର୍ସ ଏବଂ କ୍ୱିଣ୍ଟନ୍ ଡିକକ୍ ଭଲ ଆରମ୍ଭ କରିଥିଲେ ମଧ୍ୟ ତାକୁ ସେଇଭଳି କିଛି ମିଡ଼ିଲ୍ ଅର୍ଡ଼ରରେ ଏବଂ ଲୋୟର ମିଡ଼ିଲ୍ ଅର୍ଡ଼ରରେ ସେଇଭଳି କିଛି ସଫଳତା ଦଳକୁ ନ ମିଳିବାରୁ ବା ସେଇଭଳି କିଛି ସହଯୋଗ ଦଳକୁ ନ ମିଳିବାରୁ ସେମାନେ ଅଟକି ଯାଇଥିଲେ 171 ରନ୍ରେ। ନହେଲେ ଓପନିଂରୁ ଯେଉଁ ତାଙ୍କୁ ଯେଉଁ ଫାଉଣ୍ଡେସନ୍ ଦରକାର ଥିଲା, ଯେମିତି ବ୍ୟାଟିଂ ଦରକାର ଥିଲା, କାଏଲ ମେୟର୍ସ ଏବଂ କ୍ୱିଣ୍ଟନ୍ ଡିକକ୍ ଉଭୟ ସେଇଭଳି ଇନିଂସ ଖେଳିଥିଲେ। ମେୟର୍ସ ଯିଏକି 32 ବଲ୍ରେ 48 ରନ୍ ଇନିଂସ ଖେଳିଥିଲେ ଏବଂ ଡିକକ୍ ଯିଏକି 41 ବଲ୍ରେ 70 ରନ୍ ଇନିଂସ ଖେଳିଥିଲେ। ତାପରେ କେବଳ ଆୟୁଷ ବଦୋନି ହିଁ 11 ବଲ୍ରେ 21 ରନ୍ର ଗୋଟେ ଇନିଂସ ଖେଳିପାରିଥିଲେ। ଗୁଜୁରାଟ ତରଫରୁ ବୋଲିଂ ଖୁବ୍ ସୁନ୍ଦର ବୋଲିଂ ହେଇଥିଲା। ମହମ୍ମଦ ସାମି ଯିଏକି 4 ଓଭରରେ 37 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ରାସିଦ ଖାନ 4 ଓଭରରେ 34 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ନୁର ଅହମଦ 4 ଓଭରରେ 26 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ ଏବଂ ମୋହିତ ଶର୍ମା ଯିଏକି 4 ଓଭରରେ 29 ରନ୍ ବ୍ୟୟ କରି ଚାରୋଟି ୱିକେଟ୍ ନେଇଥିଲେ, ଯିଏକି ସବୁଠାରୁ ସଫଳ ବୋଲର ରହିଥିଲେ ଏହି ଟୋଟାଲ୍ ମ୍ୟାଚ୍ରେ। ଏବଂ ଅଲଜାରି ଜୋସେଫ ଯିଏକି ଇମ୍ପାକ୍ଟ ପ୍ଲେୟାର ହିସାବରେ ଆସିଥିଲେ, ସେ ମାତ୍ର ଗୋଟେ ଓଭର ହିଁ ବୋଲିଂ କରିବା ପାଇଁ ପାଇଥିଲେ।